Tuition education for better tomorrow. ପିଲା, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବିଭାଗ ତ୍ରିଭୁଜମାନଙ୍କର ସର୍ବସମତା, କଂଗ୍ରୁଏନ୍ସ ଅଫ୍ ଟ୍ରାଏଙ୍ଗଲ୍, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ତାର ପାର୍ଟ 5କୁ ଡିସ୍କସ୍ କରିବା। ଆକ୍ଚୁଆଲି ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ନା ଯଦି ଦେଖିଦେବା, ତେବେ ଆମେ ଉପପାଦ୍ୟ 15 ପର୍ଯ୍ୟନ୍ତ, 15 ନମ୍ବର ଉପପାଦ୍ୟ ପର୍ଯ୍ୟନ୍ତ ଡିସ୍କସ୍ କରିସାରିଥିଲେ। ଆଜିର ଏଇ କ୍ଲାସ୍ରେ ଏକ୍ସରସାଇଜ୍ 2Aର ଯେଉଁ ଅନୁଶୀଳନୀଗତ ଅନ୍ତର୍ଗତ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାକୁ ଆମେ ଆଜି ଆକ୍ଚୁଆଲି ଡିସ୍କସ୍ କରିବା। କିଛି ନୂଆ ତଥ୍ୟ ଏଠି ମଧ୍ୟ ବାହାରିବ। ମେ ବି କିଛି ଛୋଟିଆ ଛୋଟିଆ ଏମିତି ଗୋଟିଏ ଅଳ୍ପ ଅଳ୍ପ ଜାଗା ରହିଯାଇଥିବ, ଯେଉଁଠି ଜେନେରାଲି କନଫ୍ୟୁଜନ୍ କ୍ରିଏଟ୍ ହେଇଯାଏ, ଠିକ୍ ଅଛି ନା? କନଫ୍ୟୁଜନ୍ ଜେନେରାଲି କ୍ରିଏଟ୍ ହେଇଯାଏ ବା ବୁଝି ହୁଏନି। ତୁମେମାନେ ଅପସନ୍ ଗୁଡ଼ିକ ବହୁତ ସମୟରେ ଆମେ କ'ଣ କରୁ, ତାକୁ ଖାଲି ଲର୍ନ କରିଦେଇ ରଖିଦେଇଥାଉ, ଏମିତି ଘୋଷି ଦେଇଥାଉ, ଠିକ୍ ଅଛି ନା? ଆକ୍ଚୁଆଲି କନସେପ୍ଟକୁ ଯାଇ ହୁଏନି। ମୁଁ ଗୋଟିଏ ଗୋଟିଏ କରି କ୍ୱେଶ୍ଚନ୍ ଉପରେ ଆଲୋକପାତ କରିବି। ତ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି ପିଲେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କଥା କହୁନି, କହି ରଖୁଛି ପିଲେ ତୁମମାନଙ୍କୁ ଯେ ପ୍ରତ୍ୟେକ ମାସର ଯେଉଁ ମନ୍ଥଲି ଟେଷ୍ଟ ନା ଇ ଟ୍ୟୁସନ୍ ତରଫରୁ ଯେଉଁ କଣ୍ଡକ୍ଟ କରାଯାଏ, ଅକ୍ଟୋବର ମାସ 8 ତାରିଖରୁ 11 ତାରିଖ ଭିତରେ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ଅଛି। 8ରୁ 11 ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ଅଛି, ଠିକ୍ ଅଛି ନା? ଜେନେରାଲି ଯେଉଁମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଛ, ଠିକ୍ ଅଛି। ବାକି ଯଦି ଯେଉଁମାନେ ଆପ୍ଲିକେସନ୍ରେ ନାହଁ, ତୁମମାନଙ୍କୁ ରିକ୍ୱେଷ୍ଟ, ତାକୁ ଇନଷ୍ଟଲ୍ କରିନିଅ, ଠିକ୍ ଅଛି ନା? ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସବୁ ହେଉଛି objective type questions. That mean ଚାରିଟା ଅପସନ୍ସ ଥିବ, ତା ଭିତରେ ତୁମକୁ ଗୋଟିଏ ଅପସନ୍ ପିକ୍ କରିବା ପାଇଁ ପଡ଼ିବ। କେଉଁ ଜାଗାରେ 15 ନମ୍ବର କ୍ୱେଶ୍ଚନ୍ ଥାଇପାରେ, କେଉଁଠି 30ଟି କ୍ୱେଶ୍ଚନ୍ ଥାଇପାରେ। ହାଫ୍ ଆନ୍ ଆୱାର ଏକ୍ଜାମ୍, ଆକ୍ଚୁଆଲି ଅଧା ଘଣ୍ଟାର ଏକ୍ଜାମ୍, ଠିକ୍ ଅଛି ନା? ତୁମେ ଏକ୍ଜାମ୍କୁ ଆପିୟର କରିନେବ, ମୋ ତରଫରୁ ମୋର ବୁଝିବାରେ ବହୁତ ଭଲ ହେବ, ଠିକ୍ ଅଛି ନା? ଏକ୍ଜାମ୍ ତ ଆପିୟର କର, ଠିକ୍ ଅଛି ନା? ଜଣାପଡ଼ିଯିବ କ'ଣ ନୂଆ, କ'ଣ ପୁରୁଣା ଘଟଣା ଅଛି ବା କ'ଣ ଜାଣିଛ, କ'ଣ ଜାଣିନ, ସେ ବିଷୟରେ ମଧ୍ୟ ଜାଣିପାରିବ। Okay, let's start. Question number 1କୁ ଯିବା। ଠିକ୍ ଉତ୍ତରଟି ବାଛି ଲେଖ, ଠିକ୍ ଅଛି ନା? ଦେଖିବା 1ରେ ସେ କ'ଣ କହୁଛି ନା, ପ୍ରଥମ କଥା କହୁଛି ସେ ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ। କେଉଁ କଣ୍ଡିସନରେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସର୍ବସମ ହେବେ, ଠିକ୍ ଅଛି ନା? ଓକେ, ଦେଖ, ତ୍ରିଭୁଜ ABC, ଦୁଇଟା ତ୍ରିଭୁଜ ଏମିତି ରଫଲି ବନେଇ ଦିଅ, ଠିକ୍, ଏମିତି କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି? ପେନ୍ ପେନସିଲ୍ ଆଉ ଇଏ ଧରି ବନେଇବାର, ସ୍କେଲ୍ ବଗେରା ୟୁଜ୍ କରି ବା କମ୍ପାସ ୟୁଜ୍ କରି PQR, ABC and another one is PQR. Okay, ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଟିକେ ଚେକ୍ କରିନେବା। ହେଲେ ଦେଖ, AB is equal to PQ କହିଛି, right? AB is equal to PQ, ଠିକ୍ ଅଛି। ଚલો, AB is equal to condition ମନେ ଯାହା ଯାହା ଉପପାଦ୍ୟ ପଢ଼ିଥିଲ, ତାକୁ ଭଲସେ ମନେ ପକେଇବ, ହେଲା? AB is equal to PQ କହିଲା, AC is equal to QR, AC is equal to QR, that means ଏଠି ଡେଫିନେଟଲି ଦେବା କଥା angle A is equal to angle Q ଅଛି କି ନାହିଁ? ଦେଲେ ହେଇଥାନ୍ତା ନା। ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବୁଝି ହେଉଛି ନା? ଜାଣି ହେଉଛି ନା କେମିତି କରେସ୍ପଣ୍ଡିଂ ମାନେ କାହାର ତା ଅନୁରୂପ କୋଣ କ'ଣ, ଅନୁରୂପ ବାହୁ କ'ଣ, ଠିକ୍ ଅଛି ନା? ତ ସେଇ ହିସାବରେ ତେଣୁ ଫାର୍ଷ୍ଟ ଅପସନ୍ ମୋର ଆକ୍ଚୁଆଲି ହେଉଛି ଠିକ୍ ନାହିଁ ଗଲା, ତେଣୁ ଇଏକୁ ମୁଁ କ୍ୟାନସେଲ୍ କରିଦେଲି। ସେକେଣ୍ଡ ଅପସନ୍କୁ ଗଲି, AB is equal to PQ. Once again, AB is equal to PQ. ସେ କହିଲେ AC is equal to QR, AC is equal to QR. Where is QR? QR. Okay, that means ପୁଣି ଥରେ କହି ରଖୁଛି ପିଲା, କେଉଁ ଆଙ୍ଗେଲ କାହା ସହିତ ଇକ୍ୱାଲ୍ ହେବା ଦରକାର କରୁଛି ନା, angle A is equal to angle Q ଯଦି ହେବ, ତେବେ ଯାଇ ତ୍ରିଭୁଜ ଦୁଇଟି ସର୍ବସମ ହେବ। କିନ୍ତୁ ଦେଖିଦିଅ ଏଠି ହେଇଛି କି? AB is equal, ଆଚ୍ଛା, ଦେଲେ ହେଇଥାନ୍ତା କ'ଣ? A is equal to Q ଦେଲା କ'ଣ? A is equal to R. That means ଏଇଟା ବି ମୋର ଅପସନ୍ ନୁହଁ। କ୍ଲିୟର? ବୁଝିଗଲା? ଓକେ, ନେକ୍ସଟ। ସେ ସର୍ବସମ ହେଲା ପରେ ସେ କୋଣ ଗୁଡ଼ିକ ସମାନ ହେଇପାରନ୍ତି, କିନ୍ତୁ ଆଗେ ସର୍ବସମ ହେବା ପାଇଁ ଯେଉଁ ବେସିକ୍ କ୍ରାଇଟେରିଆ, ସେଇଟାକୁ ସେ ମ୍ୟାଚ୍ କଲା ନାହିଁ। ସେକେଣ୍ଡରେ ଦେଖ, ଥାର୍ଡ଼ରେ ଦେଖ, AB is equal to PQ, AB is equal to PQ, ଠିକ୍ ଅଛି। AC is equal to PR, ଠିକ୍ ଅଛି। That means କେଉଁ ଆଙ୍ଗେଲ କାହା ସହିତ ଇକ୍ୱାଲ୍ ହେବା ଦରକାର କରୁଛି ଏବେ ପିଲା କହିଲ ନା, angle A is equal to ଯଦି ଆଙ୍ଗେଲ P ହେଇଯିବ, ତେବେ ଆମେ କହିପାରିବା ତ୍ରିଭୁଜ ଦୁଇଟି ସର୍ବସମ ହେଇଛି କି? ହଁ, ହେଇଛି। ଏ ଅପସନ୍ଟା ଠିକ୍ ଅଛି। ଆଚ୍ଛା, ଫୋର୍ଥଟାକୁ ଚେକ୍ କରିବା ନା ନାହିଁ? ଫୋର୍ଥଟାକୁ ମଧ୍ୟ ଚେକ୍ କରିନେବା, କାହିଁକି ନା ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଥାଇପାରେ ବା ସେମିତି କିଛି ସ୍ପେସିଫିକାଲି କହିହେବନି ଯେ ଦୁଇଟା ଆନ୍ସର୍ ନଥିବ ବୋଲି। Let's check. ଏବଂ ମୁଁ ଜାଣିଛି ଏ କ୍ୱେଶ୍ଚନ୍ର ଦୁଇଟା ଆକ୍ଚୁଆଲି ଆନ୍ସର୍, ସେଇଥିପାଇଁ କହୁଛି କିଛି କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି ନା, ଆଇଦାର ଭୁଲ ବଶତଃ ପ୍ରିଣ୍ଟ ହେଇଯାଉ ୟା ତ ପରେ ଜାଣିଶୁଣି ଦିଆଯାଇଥାଇପାରୁ, କିଛି ବି କେସେସ୍ ହେଇପାରେ। ଏ କ୍ୱେଶ୍ଚନ୍ରେ ଆକ୍ଚୁଆଲି ହେଉଛି ଦୁଇଟା ଆନ୍ସର୍। ଦେଖିବା ନେକ୍ସଟ, ତାପରେ ଡି ଅପସନ୍କୁ ଆସ। ସି ମୋର ଠିକ୍ ହେଇଗଲା, ଡି ଅପସନ୍କୁ ପିଲା ଚାଲ। ଡିରେ ସେ କ'ଣ କହିଛି ନା AB is equal to PQ. Let's check. AB is equal to PQ, ଠିକ୍ ଅଛି। Then AC is equal to QR, AC is equal to QR, that means angle A equal ହେବ କାହା ସହିତ ନା Q ସହିତ, ଦେଲେ ଯାଇ ତ୍ରିଭୁଜ ଦୁଇଟି ସର୍ବସମ ହେବ, ଠିକ୍ ଅଛି ନା? ବୁଝି ହେଉଛି ଏତିକି କଥା? ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବା ସର୍ବସମତା ଜଣା ଅଛି ଆମକୁ।
ତେଣୁ ଦେଖିଦିଅ ଏଠି ଦେଲା କି ସେ angle A is equal to Q ଦେଇଛି। ଆଉ ଥରେ ଚେକ୍ କରିନିଅ, କାହିଁକିନା କାଳେ ଭୁଲ ଯାଇଥିବ ବୋଲି, ମେ ବି ମିଷ୍ଟେକ୍ ହେଇଯାଇଥାଇପାରେ। AB is equal to PQ, AB is equal to PQ ଠିକ୍ ଅଛି। AC is equal to QR, AC is equal to QR। Include angle କି ତାଙ୍କ ଭିତରେ ଅନ୍ତର୍ଗତ କୋଣ କେଉଁଟା ପିଲେ ନା କୋଣ A is equal to କୋଣ Q, ହଁ ହେଇଛି। That means A question actually ଦୁଇଟା ଆନ୍ସର୍। ସୋ ଫେର୍ ଏଠି କହିପାରିବା ଆଇର ଆନ୍ସର୍ କ'ଣ ହେବ ନା ସି ଆଣ୍ଡ ଡି, ଠିକ୍ ଅଛି ନା? ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 1 II, ତ୍ରିଭୁଜ ABC ଓ DEF ସର୍ବସମ ହେବେ ଯଦି। ତ୍ରିଭୁଜ ଆଉ ଦୁଇଟା ବନେଇବା ଏଠି, ABC ଗୋଟେ ବନେଇଦେବା ପିଲେ, ଠିକ୍ ଅଛି ନା? A B C and D E F, okay. That one is A B C and ହେଉଛି ଏଇଟା ହେଉଛି D E and F, okay. ଦୁଇଟା ତ୍ରିଭୁଜ ସର୍ବସମ ହେବେ ଯଦି ସେ କହୁଛି, ଦେଖିବା ଗୋଟେ ଗୋଟେ ଅପସନ୍କୁ ଚେକ୍ କରିଯିବା। Angle A is equal to angle D, suppose ସେ ହେଇଗଲା angle A is equal to angle D, ଠିକ୍ ଅଛି। ଚଲୋ, angle B is equal to angle F, angle B is equal to angle F, right, angle F, ହଁ ଠିକ୍ ଅଛି। ଚଲୋ, ତାହେଲେ ଏଠି କଣ୍ଡିସନ୍ କ'ଣ ହେବା ଦରକାର କରୁଛି ଜାଣିଛ ପିଲେ? ଯଦି AB is equal to DF ହେଇଯିବ ତ ଫେରେ ଦୁଇଟା ତ୍ରିଭୁଜ ସର୍ବସମ ହେଇପାରିବ। ଦୁଇ କୋଣ ମାନେ କୋଣ ବାହୁ କୋଣ। ଆଚ୍ଛା ଦେଖିବା ଦେଇଛି କି? ହଁ, AB is equal to DF ଦେଇଛି, AB is equal to DF। ଦେଖ କୋଣ ବାହୁ କୋଣ, ଏଠି ବି ହେଇଥିଲା କ'ଣ କୋଣ ବାହୁ କୋଣ, ବୁଝିଗଲା ନା? ଏଟା କବାକ ସର୍ବସମତା ଅନୁଯାୟୀ ଅପସନ୍ ତୁମର ଏ ଠିକ୍ ଅଛି। ରେଷ୍ଟ ଅପସନ୍କୁ ବି ତୁମେ ଚେକ୍ କରିଦେଇପାର, ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଥାଇପାରେ। ସେଥିପାଇଁ କ'ଣ ହୁଏ ନା ଗୋଟେ ଗୋଟେ କ୍ୱେଶ୍ଚନ୍ ଦୁଇଟା ଖଣ୍ଡେ ଦୁଇଟା ଅପସନ୍ ଏମିତି ଆସିବ ଯେଉଁଟାକି ଠିକ୍ ଥିବ ବୋଲି, ଠିକ୍ ଅଛି ନା? ମେ ବି ସେମିତି ହେଇଥାଇପାରେ। ବାକି ରିମେନିଂ ଗୁଡ଼ିକୁ ତୁମେ ନିଜେ ଚେକ୍ କରିଦିଅ, ସି ଡି ଆଉ ଇ ବି ସି ଡିକୁ ତୁମେ ନିଜେ ଚେକ୍ କରିନିଅ, ଠିକ୍ ଅଛି ନା? ଏକ୍ଜାକ୍ଟଲି ଏମିତି ଚେକ୍ କରିବ ଯେମିତି ପ୍ରୋସେସ୍ରେ ଆମେ ଚେକ୍ କରୁଛେ ବର୍ତ୍ତମାନ। ଆଚ୍ଛା, ସେ କହୁଛି ତ୍ରିଭୁଜ ABC ଓ DEF ଦୁଇଟି ସର୍ବସମ ତ୍ରିଭୁଜ। ଆଚ୍ଛା, ଦୁଇଟା ଯାକ ତ୍ରିଭୁଜ ସର୍ବସମ ବୋଲି ସେ ପ୍ରଥମରୁ ଡିକ୍ଲେୟାର କରିଦିଆଯାଇଛି, ରାଇଟ୍? ଆଚ୍ଛା, ତ୍ରିଭୁଜ ABC, okay, ABC ଆଉ ଗୋଟେ ହେଉଛି କ'ଣ ପିଲେ ନା ତ୍ରିଭୁଜ DEF, correct? DEF, okay, DEF ଦୁଇଟା ଯାକ ହେଉଛନ୍ତି ମୋର ସର୍ବସମ ତ୍ରିଭୁଜ। ଆଚ୍ଛା, ଦୁଇଟି ଯଦି ସର୍ବସମ ତ୍ରିଭୁଜ ହୁଏ ତେବେ ଦେଖିବା ଦୁଇଟା ସର୍ବସମ ତ୍ରିଭୁଜ, ସେଠି କ'ଣ କହୁଛି ନା angle A is equal to angle D। ଆଚ୍ଛା, angle A is equal to angle D, ପିଲେ ଏଇଠୁ ଡାଇରେକ୍ଟଲି କହିଦେଉଛି, ଏ କୋଣର ବିପରୀତ ବାହୁ ଯିଏ ୟା ସହିତ ଡି କୋଣର ବିପରୀତ ବାହୁ ସହିତ ସମାନ ହେବ। That means ଏଠୁ ଆମକୁ କ'ଣ ମିଳିବ ନା BC is equal to EF। ମୁଁ ସେଇ ଅନୁଯାୟୀ ମାର୍କିଂ କରୁଛି, ସିଙ୍ଗଲ ଲାଇନ୍ ଦେଉଛି, ସିଙ୍ଗଲ ଲାଇନ୍ ସହିତ ସିଙ୍ଗଲ ଲାଇନ୍ ଆଣିବି, ଡବଲ ଲାଇନ୍ ସହିତ ଡବଲ ଲାଇନ୍। ଦେଖ, ଦୁଇଟା ତ୍ରିଭୁଜ ସର୍ବସମ ବୋଲି କହିଯାଇଥିଲା, ତେଣୁ କୋଣର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ, କୋଣର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ ହେବ। ଓକେ, ତାପରେ କ'ଣ କହୁଛି ନା AB is equal to D, let say AB is equal to D, that means AB ବାହୁର ବିପରୀତ କୋଣ କିଏ ପିଲେ? ସି କୋଣ। କାହା ସହିତ ଇକ୍ୱାଲ୍ ହେବ ନା ସାର୍ ଡି ବାହୁର ବିପରୀତ କୋଣ କିଏ ନା ଏଫ୍ କୋଣ ସହିତ ଇକ୍ୱାଲ୍ ହେବ, ଠିକ୍ ଅଛି, ସରିଲା। ଆଉ କେଉଁ ଦୁଇଟା ବାହୁ ଇକ୍ୱାଲ୍ ହେବ ନା sir AC is equal to DF ହେବ, କରେକ୍ଟ। ଆଉ କ'ଣ ଇକ୍ୱାଲ୍ ହେବ ନା ବି କୋଣ is equal to C କୋଣ ହେବ, ଠିକ୍ ଅଛି। ଏତିକି କଥା ଆମକୁ ବୁଝା ପଡ଼ୁଛି। ତ ଏଠି ଚେକ୍ କରିଦେବା କେଉଁଟା ଆମର ଆକ୍ଚୁଆଲି ଅପସନ୍ ଠିକ୍ ହେଉଛି। BC is equal to EF କେଉଁଠି ସତ୍ୟ ନୁହଁ ପଚାରିଛି ନାଇଁ? ଆଚ୍ଛା ଦେଖ, BC is equal to EF ଠିକ୍ ଅଛି, BC is equal to EF ଏଠି ଆମେ ପାଇଥିଲେ। SCB is equal to DEF, ଦେଖିବା SEB DF, SCB in the sense C କୋଣ is equal to DF in the sense ଏଇଟା ତ ଠିକ୍ ଅଛି ବି। ଚଲୋ, then AC is equal to DF, AC is equal to DF ଏଠି ଆମେ ପାଇଥିଲେ, ତ ଏଇଟା ବି ଠିକ୍ ଅଛି। ତ ABC is equal to DF ଦେଖିଦିଅ, ABC that means ଏଇ ଯେଉଁ କୋଣଟା is equal to DF ନା, ଏ ଦୁଇଟା ତ ଇକ୍ୱାଲ୍ ନୁହଁ। ବି is equal to କ'ଣ ବାହାରିଥିଲା? B is equal to C ନୁହଁ, ବି is equal to ଏଠି ଇ ହେବା କଥା ନାଇଁ, B is equal to E। ତ ବି କେବେ ବି ଏଫ୍ ସହିତ ଇକ୍ୱାଲ୍ ହେବ ନାହିଁ, ଠିକ୍ ଅଛି ନା? କାହିଁକିନା ସି ସହିତ ଏଫ୍ ଇକ୍ୱାଲ୍, ବି ସହିତ କିଏ ଇକ୍ୱାଲ୍ ପିଲେ ନା ଇ ଇକ୍ୱାଲ୍, ରାଇଟ୍? ତ ଏଇଟା ଆମର ଅପସନ୍, ଏଇଟା ହିଁ ହେଉଛି ଆମର ମାନେ ଏଠିକା ଭିତରେ ମାନେ ଏଇ କ୍ୱେଶ୍ଚନ୍ ପାଇଁ କେଉଁଟା ଭୁଲ ଅପସନ୍ ନା ଡି ହେଉଛି ଆନ୍ସର୍ ଏଠି, ଠିକ୍ ଅଛି ନା? ଡି ହେଉଛି ଆମର ଆନ୍ସର୍। ଡିକୁ ମୁଁ ଛକ ଦେଇଛି ଇନ୍ the sense ଏଇଟା ସେ ପଚାରିଛି କେଉଁଟା ଠିକ୍ ନୁହଁ ନା ଏଇଟା ହେଉଛି ଠିକ୍ ନୁହେଁ, that means ଏଇଟା ହେଉଛି ଆମ ପାଇଁ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହୁଛି ଟିକେ ଦେଖିଦେବା ପିଲେ। ନା ସେ କହୁଛି ତ୍ରିଭୁଜ ABC ଓ PQR ସର୍ବସମ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ? ଆଚ୍ଛା, ଦୁଇଟା ତ୍ରିଭୁଜ ଆଗେ ବନେଇଦେବା, ତାପରେ ଆମେ ଚିନ୍ତା କରିବା କ'ଣ ହେବ କି ନାହିଁ, କରେକ୍ଟ?
ତ ପ୍ରଥମେ ବନେଇଲି ABC ତ୍ରିଭୁଜ। ତାପରେ ହେଉଛି ପିଲେ ଏଠି ଆଉ ଗୋଟେ ବନେଇବା ତ୍ରିଭୁଜ କ'ଣ ନା DEF, right? D E and F, DEF ଯଦି ଆମେ ବନେଇଲେ ଦୁଇଟା ତ୍ରିଭୁଜ ଆମେ ବର୍ତ୍ତମାନ ବନେଇ ସାରିଛେ। ବର୍ତ୍ତମାନ ଦେଖିବା ତାର ଆନ୍ସର କ'ଣ ହେଉଛି, ଠିକ୍ ଅଛି ନା? ଓକେ, ଦୁଇଟା ଯାକ ତ୍ରିଭୁଜ ସର୍ବସମ କହିଛି। ଆଚ୍ଛା, AB is equal to PQ ପ୍ରଥମେ ଚେକ୍ କରିଯାଅ। AB is equal to, sorry, PQR କହିଥିଲା, ମୁଁ DEF ନେଇଗଲି ରେ ବାବା। ଆଚ୍ଛା, ମିଷ୍ଟେକ୍ ହେଇଗଲା, ସେ DEF ଚାଲିଥିଲା ନାଇଁ। ଆଚ୍ଛା, PQR ଦୁଇଟା ତ୍ରିଭୁଜ ସର୍ବସମ ବୋଲି କହିଛି। ABC ସର୍ବସମ ତ୍ରିଭୁଜ PQR ସେ କହିଛି। ଦେଖିବା କଣ୍ଡିସନ କ'ଣ ହେଉଛି ନା AB is equal to PQ। ଆଚ୍ଛା, ଯଦି ପିଲେ AB is equal to PQ ହେଲା, ତାହେଲେ ତାର ବିପରୀତ କୋଣ ଗୁଡ଼ିକ ବି ଲେଖିଯିବା। AB ର ବିପରୀତ କୋଣ ହେଉଛି ତାହେଲେ କିଏ ହେବ ନା C କୋଣ କାହା ସହିତ ଇକ୍ୱାଲ୍ ହେବ ନା R କୋଣ ସହିତ ଇକ୍ୱାଲ୍ ହେବ। ସରିଗଲା। ସେ କହୁଛି BC is equal to QR, BC is equal to QR, which one is BC? BC is equal to QR, ଠିକ୍ ଅଛି ନା? ଆଚ୍ଛା, କ୍ୱେଶ୍ଚନ୍ କାହିଁ ହେଲା? ହଁ, କେଉଁ ଉକ୍ତିଟି ସତ୍ୟ ହେବ? ଆଚ୍ଛା, ଠିକ୍ ଅଛି। ସେ କହୁଛି BC is equal to QR, BC is equal to QR। ଆଚ୍ଛା, ଯଦି BC is equal to QR ହୁଏ, ଠିକ୍ ଅଛି ନା, ତ ଫେର BC ର ବିପରୀତ ବାହୁ କିଏ, ଏ କୋଣ କିଏ ନା ଏ କୋଣ କାହା ସହିତ ଇକ୍ୱାଲ୍ ହେବ? P ସହିତ ଇକ୍ୱାଲ୍ ହେବ। ଆଚ୍ଛା, ସେ ପଚାରିଛି ସର୍ବସମ କେଉଁ, ସର୍ବସମ ହେଲେ କେଉଁ ଉକ୍ତିଟି ସତ୍ୟ? ଦେଖ ପିଲେ, ଏଠି କାହାକୁ କନସିଡର କରିବ? ଏଇଟା ତ ହେଇପାରିବ, ଏଇଟା ତ ହେଇପାରିବ। ତେବେ ଉତ୍ତର କିଏ ହେବ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ତ ଦେଖ, ଉତ୍ତର କେଉଁ ହିସାବରେ ଆମେ ଯେଉଁ ଉପପାଦ୍ୟ ପଢ଼ିଛେ ତାହାରି ହିସାବରେ ନେବା। ଯଦି ଏଠି ବାହୁକୁ ନେଇଛ, ଦୁଇଟା ବାହୁକୁ ନେଇଛ, ତ ଏଇ ଦୁଇଟା ବାହୁର ସଂଲଗ୍ନ, ମାନେ ଦୁଇଟା ବାହୁ ପାଇଁ ଯେଉଁ କୋଣଟା ଆସୁଛି ସେଇ କୋଣଟା ଏଠି ଏଇ ଜାଗାରେ ରହିବା ଦରକାର କରେ, ଠିକ୍ ଅଛି ନା? That means AB ଆଉ BC ବାହୁର କୋଣ, AB ଆଉ BC ବାହୁର କୋଣ କିଏ ନା ହେଉଛି ବି କୋଣ। PQ ଆଉ QR ବାହୁର କୋଣ କିଏ ନା Q କୋଣ। That means ସେଠି ଏଇ ଜାଗାରେ ଆନ୍ସରରେ ମୋର ରହିବା ଦରକାର କରୁଛି ବି କୋଣ is equal to Q କୋଣ, ସେତେବେଳେ ଯାଇକି ତ୍ରିଭୁଜ ଦୁଇଟା ସର୍ବସମ ହେବ ବୋଲି ମୁଁ କହିପାରିବି। ଠିକ୍ ଅଛି, ବୁଝିଗଲା? ତେଣୁ ବର୍ତ୍ତମାନ ମୁଁ ଏଇ ଯେଉଁ କଣ୍ଡିସନଟା ଦେଇଛି ତାକୁ ମୁଁ ଆକ୍ସେପ୍ଟ କରୁନାହିଁ, ଠିକ୍ ଅଛି ନା? ଓକେ, ନେକ୍ସଟ କେସେସକୁ ଚାଲ। ସେ କହୁଛି BC is equal to PQ, check କରିଦିଅ, ଠିକ୍ ଅଛି ନା? BC is equal to PQ, ଆଚ୍ଛା ଏଇ ଦୁଇଟା ଇକ୍ୱାଲ୍ ହେଲା, ଠିକ୍ ଅଛି। CA is equal to CA, that means BC ଆଉ CA ପାଇଁ କ'ଣ କିଏ ଆସିଲା? C କୋଣ is equal to QR, that means ଆଚ୍ଛା PQ ଆଉ QR ପାଇଁ କ'ଣ କୋଣଟା ଆସିବ, ଠିକ୍ ଅଛି ନା? Q କୋଣ। That means ମୋର ଏଠି ଅପସନ୍ରେ ଦେବା କଥା C କୋଣ is equal to Q କୋଣ, ଦେଇଛି କି? ଦେଇନି। That means ମୁଁ ୟାକୁ ବି କନସିଡର କରିବି ନାହିଁ, ବୁଝିଗଲା? ନେକ୍ସଟ ଯିବା। ପିଲା ଏମିତି ଚେକ୍ କରିବା କଥା, ମୁଁ ଜାଣିଛି ବହୁତ ଜଣ ଚେକ୍ ନ କରି ଡାଇରେକ୍ଟ ମନେ ରଖିଦେଇଥିବ। ଓକେ, ତାପରେ କହୁଛି AB is equal to PQ। ଦେଖ, AB is equal to PQ, ତାପରେ କହୁଛି ଏ କୋଣ Q କୋଣ ସହିତ ସମାନ। ଆଚ୍ଛା, ଏ ଯଦି Q ସହିତ ଇକ୍ୱାଲ୍ ହେଇଛି, ସରି, ଏ କାହା ସହିତ ଇକ୍ୱାଲ୍ ହେଲା ପିଲେ ନା Q କୋଣ ସହିତ ଇକ୍ୱାଲ୍ ହେଇଛି, ରାଇଟ୍? Q ସହିତ ଇକ୍ୱାଲ୍ ହେଇଛି। That means ସେଠି ଆଉ ଗୋଟିଏ ମାତ୍ର ଅପସନ୍ ବଞ୍ଚିଛି, କ'ଣ କହିଲ? ଆଇଦାର AC ସହିତ QR equal ହେବ ଓର୍ ବି କୋଣଟା P କୋଣ ସହିତ ଇକ୍ୱାଲ୍ ହେବ। ଯଦି ଏଇ ଦୁଇଟା ଅପସନ୍ ମୋ ପାଖରେ ଦେଇଥିବ ତ ଫେର ମୁଁ ୟାକୁ କନସିଡର କରିବି, ନହେଲେ ସେଇଟା ଭୁଲ ଅପସନ୍। ଦେଖ, ଏ କୋଣ is equal to Q କୋଣ, ହଁ ଏତିକି ପର୍ଯ୍ୟନ୍ତ ଠିକ୍ ଅଛି। ଏ କୋଣ is equal to Q କୋଣ ଚଳିବ, ଠିକ୍ ଅଛି। କିନ୍ତୁ ସେ କହୁଛି ସି କୋଣ is equal to P କୋଣ, ସି କୋଣ is equal to P କୋଣ। ଆଚ୍ଛା, ଏମାନେ ଦୁଇ ଜଣ ସମାନ ହେଇପାରନ୍ତି, ହେଲେ ଯେ ଏମାନେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ ସେ କଥା କହିହେବ ନାହିଁ। କାହିଁକି କହିହେବନି? ମାନେ ସେମିତି ଦେଇହେବ ନାହିଁ ତଥ୍ୟ, ବା ହେବ ବି ନାହିଁ। କାହିଁକି ହେବ ନାହିଁ ଜାଣିଛ ନା? ଆମ ପାଖରେ ସର୍ବସମତାର ସୂତ୍ର କ'ଣ କହୁଛି ନା ବା ବା ହେଇପାରେ, କବା କ ହେଇପାରେ, ବା ବାହୁ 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 ହେଇପାରେ, ଏମିତି ସବୁ ଆମ ପାଖରେ ଥିଲା। ବର୍ତ୍ତମାନ ଦେଖ, ବାହୁ ଏଠି ଗୋଟିଏ, ଏଠି ଗୋଟିଏ କୋଣ, ଏଠି ଆଉ ଗୋଟେ କୋଣ, ଠିକ୍ ଅଛି। ତେଣୁ ସେ ସର୍ବସମତା ହେଇପାରେ ବା ବାହୁ କୋଣ କୋଣ ସେମିତି କିଛି ନଥିଲା, ଠିକ୍ ଅଛି ନା? ଓକେ, ଦେଖିବା, ସର୍ବସମ ସେମାନେ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେ ସେମାନେ ସର୍ବସମ ବୋଲି ସେମିତି ଆମେ ଗ୍ରାଣ୍ଟ ହିସାବରେ ନେଇପାରିବା ନାହିଁ। ଓକେ, ନେକ୍ସଟ ଅପସନ୍କୁ ଯଦି ଯିବା ପିଲେ, ଦେଖିବା କ'ଣ ହେଉଛି ନା ସେ କହୁଛି AB is equal to PQ। ଚલો, AB is equal to PQ, ଠିକ୍ ଅଛି। ଏ କୋଣ is equal to P କୋଣ, ଏ କୋଣର ପରିମାଣ କାହା ସହିତ ଇକ୍ୱାଲ୍ ନା ପି କୋଣର ପରିମାଣ ସହିତ ଇକ୍ୱାଲ୍ ହେଲା, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ବାହୁ କୋଣ ବାହୁ କୋଣ ଯାଇସାରିଛି, ତାହେଲେ ମୋ ପାଖରେ ଆଉ ଦୁଇଟା ଅପସନ୍ ଅଛି ପିଲେ। Either AC is equal to PR Dev ଅର୍ ବି କୋଣ is equal to Q କୋଣ ଦେବ। ଯଦି ଏ ଦୁଇଟାରୁ କୌଣସି ଗୋଟେ ଅପସନ୍ ସେ ଦେଇଦେବ, ତ ମୁଁ ତାକୁ ସର୍ବସମ ବୋଲି ନେଇନେବି। ସେ ଦେଲା ବି କୋଣ is equal to Q କୋଣ, ବି କୋଣ is equal to Q କୋଣ। ଦେଖ, କୋଣ ବାହୁ କୋଣ, କୋଣ ବାହୁ କୋଣ, ମୋ ସର୍ବସମତା ଯେଉଁ ଆମେ ଯାହା ଯାହା ପଢ଼ିଛେ ସେଇ ଆଧାରରେ ଯଦି ଆସିବ ତାକୁ ଆମେ ନେବା, ନହେଲେ ନାହିଁ। ତେଣୁ ଏଠି ଆନ୍ସର୍ ମୋର କ'ଣ ହେଇଯିବ ପିଲେ? ଡି, କରେକ୍ଟ। ନେକ୍ସଟ ଚାଲ। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ BAD କୋଣ। ଆଚ୍ଛା ପିଲେ, BAD ଆଗେ କିଏ ଖୋଜିଲ ନା? ଆଚ୍ଛା, BAD କୋଣ is two, ମାନେ BAD ଆଉ ADB ର ଅନୁପାତ। ADB କୋଣଟା ଏଇଟା। ଆଚ୍ଛା, ଏମାନେ ଦୁଇ ଜଣଙ୍କର ଅନୁପାତ ଦେଖିବା। ଏଠି ସେ ଭଲ ଇନଫର୍ମେସନ୍ ଦେଇଛି, ଭଲ କ୍ୱେଶ୍ଚନଟା, ମାର୍କ କରିନିଅ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାର୍କ କରିନିଅ। ମୁଁ କହୁଛି ଦେଖ କ'ଣ ହେଇଛି ୟାର, ଦେଖିବା ଏ ଜାଗାରେ କ'ଣ ହେଇଛି। ପ୍ରଥମେ ଏଇ ତ୍ରିଭୁଜଟାକୁ ଆସ, ACD ତ୍ରିଭୁଜର, ACD ତ୍ରିଭୁଜର AC is equal to CD ନା, that means AC ର ବିପରୀତ କୋଣ କିଏ ବୋଲେ D କୋଣ is equal to DAC ବା CAD କୋଣ। ଏ ମୁଁ ଲେଖିଦେଉଛି ଏଇଠି, ଏଇ କୋଣଟା ୟା ସହିତ ଇକ୍ୱାଲ୍ ହେବ, କାହିଁକିନା ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟା ନା ACD, ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ବିପରୀତ କୋଣ ଦ୍ୱୟ ସମାନ। ଆଚ୍ଛା, ଏତିକି କଥା ଜାଣିଛେ। ଲେଟ୍ ସେ ଏଇଟା ହେଉଛି ଏକ୍ସ, that means ଏଇଟା ବି ଏକ୍ସ। ଓକେ, ବର୍ତ୍ତମାନ କହିଲେ ଏଇ ଯେଉଁ କୋଣଟି ନା ACB ବା BCA, ଏଇଟା ପରିମାଣ କେତେ ହେବ ନା 2x। କାହିଁକି କହିଲ? ଏଇ ଯେଉଁ ଦୁଇଟା କୋଣ ଏମାନେ ହେଉଛନ୍ତି ତାର ଅନ୍ତଃଦୂରବର୍ତ୍ତୀ କୋଣ, ଆଉ ଇଏ ହେଉଛି ତ୍ରିଭୁଜ ପାଇଁ ବହିଷ୍ଠ କୋଣ। That means ଇଏ 2x ହେଇଗଲା। ବହିଷ୍ଠ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟିର ପରିମାଣ ସହ ସମାନ, ଆମେ ଆଗରୁ ପଢ଼ିଛେ। ଠିକ୍ ଅଛି, ଯଦି ଏଇଟା ଏକ୍ସ ହେଲା ତ ଇଏ ବି ଏକ୍ସ ହେଇଯିବ, ତେଣୁ x plus x is equal to 2x। ତେଣୁ ଏଇଟା ହେଉଛି ବହିଷ୍ଠ କୋଣ ଏଇ ତ୍ରିଭୁଜ ପାଇଁ, ତେଣୁ ସେ ହେଲା କ'ଣ ହେଉଛି 2x। ତୁମର କ'ଣ ହେଇଗଲା? ବହିଷ୍ଠ କୋଣ ସରିଲା। ଓକେ, let's next ଯିବା। ବର୍ତ୍ତମାନ ABC ତ୍ରିଭୁଜକୁ ଯଦି ଚେକ୍ କରିବା, ABC ତ୍ରିଭୁଜରେ AB ବାହୁ କାହା ସହିତ ଇକ୍ୱାଲ୍ ପିଲେ ନା BC ବାହୁ ସହିତ equal, right? That means AB ର ବିପରୀତ କୋଣ କିଏ ନା ହେଉଛି BCA କୋଣ। BCA କୋଣ କାହା ସହିତ ଇକ୍ୱାଲ୍ ହେବ ନା BC ର ବିପରୀତ କୋଣ କିଏ ନା BAC କୋଣ। ଠିକ୍ ଅଛି, ଓକେ, BCA କେତେ ପାଇଛେ ଆମେ? 2x। That means BAC କେତେ ହେବ ପିଲେ ନା ଏଇଟା ବି 2x ହେବ। ଓକେ, let's start. ବର୍ତ୍ତମାନ BAD କୋଣ କ'ଣ? BAD କୋଣ is two ଲେଖିଦିଅ ହେଉଛି ADB କୋଣ। ଠିକ୍ ଅଛି ନା? ଏ ଦୁଇଟା କୋଣକୁ ଦେଖିବା। BAD କୋଣ ଜାଗାରେ ଲେଖିଦେଇ ହେବ 2x plus x। ଭଲସେ ଚେକ୍ କର, BAD 2x plus x is to ADB ଜାଗାରେ କେତେ ଲେଖିଦେବ ପିଲେ? ସିମ୍ପଲି x ଲେଖିଦେବ। That means ଏଟା ହେଇଗଲା ପିଲେ 3x is to x, x x କଟିଗଲେ କେତେ ହେବ ନା 3:1 ରେସିଓରେ ରହିବ। ଅଛି ଅପସନ୍ କେହି ଅଛି? ବୁଝିଗଲା? ଯଦି ସେ ଉଲ୍ଟା ଦେଇଥାନ୍ତା ଅପସନ୍, ସପୋଜ କହିଥାନ୍ତା ADB is to BAD, ADB is to BAD ଯଦି ଦେଇଥାନ୍ତା, ତାହେଲେ ଅପସନ୍ ଆନ୍ସର୍ ହେଇଥାନ୍ତା 1:3। ଯେମିତି ଯେଉଁ କ୍ରମରେ ସେ ଦେଇଥିବ ସେଇ କ୍ରମରେ ତୁମମାନଙ୍କୁ ସଲ୍ଭ କରିବା ପାଇଁ ମଧ୍ୟ ପଡ଼ିବ। ଓକେ, ନେକ୍ସଟ ଯିବା। ସେ କହୁଛି ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ PQR ସର୍ବସମ ହେବେ। ଦେଖିବା, ନିଜେ ଆକୁ ଆମେ ପ୍ରୁଭ୍ କରିବା। ଠିକ୍ ଅଛି ନା? ଓକେ, ଦେଖିଦେବା, ଦୁଇଟା ତ୍ରିଭୁଜ ଆଗେ ବନେଇଦେବା, ABC ତ୍ରିଭୁଜ ABC and ତ୍ରିଭୁଜ PQR ଆଗେ ଦୁଇଟା ଟ୍ରାୟାଙ୍ଗେଲ ଆଗେ କନଷ୍ଟ୍ରକ୍ଟ କରିଦେବା, ତା ପରବର୍ତ୍ତୀ ପର୍ଯ୍ୟାୟର କଥା ଗୁଡ଼ିକୁ ଆମେ ଚିନ୍ତା କରିବା। କରେକ୍ଟ? ଓକେ, ଚଲୋ, let's say that one is my A, B and C. ଇଏ ହେଉଛି ମୋର ପିଲେ କ'ଣ ନା P, Q and R ତ୍ରିଭୁଜ। କ୍ଲିୟର? ଏତିକି କଥା ଅଛି। ସେ କହୁଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ କେତେବେଳେ ନା ତା ଭିତରେ କେଉଁ କେଉଁ ଅପସନ୍ ଗୁଡ଼ିକ ହେବ? May be more than one option ଏଠି କରେକ୍ଟ ହେଇପାରେ, ମୋର୍ ଦେନ୍ ୱାନ୍ ଅପସନ୍ ଏଠି କରେକ୍ଟ ହେଇପାରେ। ତେଣୁ ଏଠି ସବୁ ଗୁଡ଼ାକ ଲେଖିଯିବ। ଆଚ୍ଛା ଦେଖ, ସେ କହୁଛି AB is equal to PQ, ଆମେ ନେଇ ଚାଲ ଆଗେ AB is equal to PQ। Suppose ନେଲି AB is equal to PQ। Okay, ଯଦି AB is equal to PQ ହେଲା, ତା ପାଇଁ କୋଣ କିଏ ସମାନ ହେବ ପିଲେ? ମୁଁ ଯେମିତି କହୁଛି ସେଇ ହିସାବରେ ଚାଲ ନା। AB ର ବିପରୀତ କୋଣ ହେଲା ହେଉଛି C କୋଣ, PQ ର ବିପରୀତ କୋଣ ହେଲା ହେଉଛି R। ଏଇଟା ଇକ୍ୱାଲ୍ ହେବା ଦରକାର କରେ। C is equal to R ଏଠି ଦେଇଛି। ଆଚ୍ଛା ଠିକ୍ ଅଛି। ତାପରେ କହୁଛି ସେ BC is equal to QR, BC is equal to QR। ଆଚ୍ଛା, BC is equal to QR। ବର୍ତ୍ତମାନ ଦେଖ, BC is equal to QR କହିଛି। ଓକେ, ଆଉ କହୁଛି ଏଇ କୋଣଟା ୟା ସହିତ ଇକ୍ୱାଲ୍। ଆଚ୍ଛା, ତମେ କ'ଣ ପଢ଼ିଥିଲ? ବାହୁ ବାହୁ କୋଣ ଏମିତି ଗୋଟେ କିଛି ଥିଲା କି? ମାନେ ତାଙ୍କ ଭିତରେ ନଥିବ। ଏଇ ଯେଉଁ କୋଣଟା ସେଇ ଦୁଇଟା ବାହୁର ସଂଲଗ୍ନ କୋଣ କି ନୁହେଁ? ନହେଲେ ଆମର ବାକବା ସର୍ବସମତା ଅନୁଯାୟୀ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇପାରିଥାନ୍ତା। ଦେଖ ପିଲା, କ'ଣ କହିଲା ସେ? ସେ ପ୍ରଥମ ତ୍ରିଭୁଜର ଏ ବି ଆଉ ବି ସି ବାହୁ ସହିତ ଦ୍ୱିତୀୟ ତ୍ରିଭୁଜର ପି କ୍ୟୁ ଆଉ କ୍ୟୁ ଆର୍କୁ ସମାନ କହିଛି। ତାପରେ କହୁଛି ସି କୋଣଟା ଆର୍ କୋଣ ସହିତ ସମାନ, ତେଣୁ ସେ ହେବନି। ଯଦି ସେ କହିଥାନ୍ତା ବି କୋଣ କ୍ୟୁ କୋଣ ସହିତ ସମାନ, ଏଟ୍ that time ସେତିକି ବେଳେ ଆମେ ନେଇପାରିଥାନ୍ତେ ଯେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି। କେଉଁ ସିଦ୍ଧାନ୍ତ ଆଧାରରେ ବା କେଉଁ ଉପପାଦ୍ୟ ଆଧାରରେ ନା ବାହୁ କୋଣ ବାହୁ ଉପପାଦ୍ୟ ଆଧାରରେ। ଆମକୁ ଜଣାଅଛି ଦୁଇଟା ବାହୁ ଆଉ ତାର ଅନ୍ତର୍ଗତ କୋଣ ଯଦି ସମାନ ହେବ ସେତେବେଳେ ହେବ। ବର୍ତ୍ତମାନ ଏଠି କ'ଣ ହେଇଛି? ସି କୋଣଟା ତ ତାର ଅନ୍ତର୍ଗତ କୋଣ ନୁହଁ। ଏ ବି ଆଉ ବି ସି ବାହୁର ଅନ୍ତର୍ଗତ କୋଣ କ'ଣ ସି କୋଣ କି ନୁହଁ? ସେଇଥିପାଇଁ ୟାକୁ ନେବା ନାହିଁ। ବୁଝି ହେଉଛି? ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଉଥିବ ବହୁତ ଜଣଙ୍କ ମନର, ସାର୍ ସେ ତ କୋଣ ଦୁଇଟା ବାହୁ ଗୋଟେ କୋଣ ତ ସମାନ ଅଛି, ତ ଫେର ସିଏ ସର୍ବସମ ହେଇଯିବ। ହେଇପାରେ, ବାକି ଆମେ ତାକୁ ଗ୍ରାଣ୍ଟ ହିସାବରେ ନେଇପାରିବାନି। ଓକେ, ଦେଖିବା ଆମ ପାଖରେ ଯେଉଁ ସର୍ବସମତା ସୂତ୍ର ଅଛି ତାହାରି ଆଧାରରେ ଯିବା। AB is equal to PQ, ସେ ପ୍ରଥମ କହିଗଲା ପିଲେ। ସେକେଣ୍ଡ ଅପସନକୁ ଯାଉଛି, AB is equal to PQ, correct, ଠିକ୍ ଅଛି। ତାପରେ ସେ କହୁଛି ଏ କୋଣ is equal to P କୋଣ, ଏ କୋଣ is equal to P କୋଣ। ବର୍ତ୍ତମାନ କ'ଣ ଆସିବ କହିଲ ତାପରଟା? ଏ କୋଣ is equal to P କୋଣ। ବର୍ତ୍ତମାନ ତୁମ ପାଖରେ ଦୁଇଟା ଅପସନ୍ ଅଛି, either AC is equal to, ଏ କୋଣଟା ଆସିସାରିଛି ନା, AC is equal to PR କହିବ, ଅର୍ କହିବ ବି କୋଣ is equal to Q କୋଣ। ଯଦି କହିବ, ଯଦି ବି କୋଣ is equal to Q କୋଣ କହିବ, ତାହେଲେ କୋଣ ବାହୁ କୋଣ, କୋଣ ବାହୁ କୋଣ ସେଇ ହିସାବରେ ହେଇପାରିବ। ବା ଯଦି AC is equal to PR କହିବ, ତାହେଲେ ହେଇଯିବ ଏଇଟା ବାହୁ କୋଣ ବାହୁ, ବାହୁ କୋଣ ବାହୁ। ବୁଝି ହେଉଛି? ଏଠି କ'ଣ ଦେଇଛି ଅପସନ୍ ଆଗେ ଦେଖିଦେବା। ସେ ଦେଇଛି A is equal to P ଗଲା, B is equal to Q ହେଇପାରିବ। B is equal to Q ଦେଇଯାଇଛି। That means କେଉଁ ଆଧାରରେ ହେଲା ଇଏ ଦୁଇଟା ତ୍ରିଭୁଜ ସର୍ବସମ ହେଇପାରିବ? ଗୋଟେ ଅପସନ୍, ଗୋଟେ ଆନ୍ସର୍ ମିଳିଗଲା ମୋତେ ନା କୋଣ ବାହୁ କୋଣ। ଲେଖିଦିଅ ଏଇଠି କୋଣ ବାହୁ କୋଣ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଆଉ ଗୋଟେ ଅପସନ୍କୁ ଦେଖିବା। ଠିକ୍ ଅଛି ନା? ସବୁ ଅପସନ୍କୁ ତ ଚେକ୍ କରିବା ପାଇଁ ପଡ଼ିବ, କାହିଁକିନା ଏଠି ମୋର୍ ଦେନ୍ ୱାନ୍ ଆନ୍ସର୍ ଥିବ, ଡେଫିନେଟଲି ଥିବ, ମୋର୍ ଦେନ୍ ୱାନ୍ ଆନ୍ସର୍ ଏଠି ଅଛି। ଓକେ, ନେକ୍ସଟ ଅପସନ୍କୁ ଚାଲ, କ'ଣ ଅଛି ଦେଖିଦିଅ ପିଲେ। ନେକ୍ସଟ ଅପସନ୍ କହୁଛି BC is equal to PQ, BC is equal to PQ। ଆଚ୍ଛା ଦେଖ, BC କୋଉଟା? BC is equal to PQ, okay. ତାହେଲେ ଏଠି ତୁମ ପାଖରେ ଦୁଇଟା ଅପସନ୍ ଅଛି, ଆଇଦର ଏଇ ଦୁଇଟା କ'ଣ ପି କୋଣ ୟା ସହିତ ଇକ୍ୱାଲ୍ ହଉ ବା ୟା ସହିତ ଇକ୍ୱାଲ୍ ହଉ, କ୍ୟୁ କୋଣ ୟା ସହିତ ବା ୟା ସହିତ ଇକ୍ୱାଲ୍ ହଉ ହେଇପାରେ, ବା BC is equal to PQ ଯାଇସାରିଛି, that means either ଆଉ ଗୋଟେ ବାହୁ ଦେବ ବା ଆଉ ଗୋଟେ କୋଣ ଦେବ। ଦେଖିବା କ'ଣ ଦେଇଛି। ଆଉ କହୁଛି CA is equal to QR। CA କାହିଁ? CA is equal to QR। ତାମାନେ that means ତୁମ ପାଖରେ ଗୋଟିଏ ମାତ୍ର ଅପସନ୍ ବଞ୍ଚିଛି, ସେଇଟା ହେଉଛି କ'ଣ? ସି କୋଣ ଯଦି କ୍ୟୁ କୋଣ ସହିତ ଇକ୍ୱାଲ୍ ଦେଇଥିବ, ଯଦି ସି କୋଣର ପରିମାଣ କ୍ୟୁ କୋଣ ସହିତ ଇକ୍ୱାଲ୍ ବୋଲି କହିବ, ତେବେ ଯାଇ ଏ ଯେଉଁ ତ୍ରିଭୁଜଟା ଦୁଇଟା ସର୍ବସମ ହେଇପାରିବ। ମୁଁ କ'ଣ କହିଲି ବୁଝିଗଲା? ଦେଖ, ଆମ ପାଖରେ ପ୍ରଥମେ ଦେଇଥିଲା AB is equal to PQ, right? ସେକେଣ୍ଡରେ କହୁଛି AC is equal to QR। That means ଦୁଇଟା ତ୍ରିଭୁଜକୁ ବର୍ତ୍ତମାନ ସର୍ବସମ କରିବା ପାଇଁ ହେଲେ ବର୍ତ୍ତମାନ ସି କୋଣଟି ଦୁଇଟା ବାହୁର ଅନ୍ତର୍ଗତ କୋଣ କ୍ୟୁ କୋଣ ସହିତ ଇକ୍ୱାଲ୍ ହେବା ଉଚିତ। ହେଇଛି କି? ଅପସନ୍ରେ ଦେଇଛି କି? ସେ ତ କହୁଛି A is equal to P। A is equal to P ହେବ କି ନାହିଁ ସେ କଥା ଆମେ ଜାଣିନେ। ସେ ସର୍ବସମ ଆଗ ହେଇସାରୁ, ତାପରେ ଚିନ୍ତା କରାହେବ। ଆଗ ସର୍ବସମ ତ କରିବା ନା। ସର୍ବସମ ପାଇଁ ମୋର କ୍ରାଇଟେରିଆ କ'ଣ କହୁଛି ନା ସି କୋଣଟା ପି କୋଣ ସହିତ କ୍ୟୁ କୋଣ ସହିତ ଇକ୍ୱାଲ୍ ହେବା ଦରକାର କରେ। ଯଦି ଏମାନେ ଦୁଇ ଜଣ ସର୍ବସମ ହେଇଯିବେ ନା, ତ ସେତେବେଳେ A is equal to P ହେଇପାରିବ। ସେଟା ସେପାରେଟ୍ କଥା, ସେ ପରବର୍ତ୍ତୀ ପର୍ଯ୍ୟାୟରେ ତା କଥା ଚିନ୍ତା କରିବା। ଆଗ ସର୍ବସମତା ପାଇଁ କ'ଣ ଦରକାର ନା ଆମର ସର୍ବସମତା ପାଇଁ ଏଠି ବାକବା ଲାଗିଥାନ୍ତା ସୂତ୍ର, ତ ଫେର ବାକବା ଯଦି ସୂତ୍ର ଲାଗିଥାନ୍ତା, କୋଣ ବର୍ତ୍ତମାନ ମ୍ୟାଚ୍ କଲା ନାହିଁ। ତେଣୁ ଆନ୍ସର୍ ସି ନମ୍ବର ଅପସନ୍ଟି ଆକ୍ଚୁଆଲି ଆମର ଆନ୍ସର୍ ନୁହଁ। ତ ସିକୁ କ୍ୟାନସେଲ୍ ଆଉଟ୍ କରାଯାଉ। ଦେନ୍ ପିଲେ, ତାପରେ କେତେ ନମ୍ବର ଅଛି ନା I V ଦେଖିବା। ପି କୋଣ is equal to ବି କୋଣ ଦେଖିବା। ପି କୋଉଟା? P is equal to B କୋଣ। ଓକେ, ଚାଲ। ତାପରେ ସେ କ'ଣ କହିଛି? Which is equal to 90 degree। ଆଚ୍ଛା, ଇଏ ଯଦି 90 ଡିଗ୍ରୀ ନାଇଁ, ଏଇଟା ବି 90 degree. Okay. PA is equal to AB। ପିଲେ, PA କୁଆଡ଼େ ଗଲା? ଏ PQ, sorry, PQ is equal to AB, okay, ଠିକ୍ ଅଛି। PR is equal to BC, PR is equal to BC, ଠିକ୍ ଅଛି। ବାହୁ କୋଣ ବାହୁ ବାହୁ କୋଣ ବାହୁ ସରିଲା। ହେଇପାରିବ ନା ନାହିଁ? RHS କନଗ୍ରୁଏନ୍ସି ଲଗେଇବନି, କାହିଁକି କହିଲ? ବର୍ତ୍ତମାନ ସୁଦ୍ଧା ସେ SC is equal to QR କହିନଥିଲା। ଲେଟର ଅନ୍ ଷ୍ଟେଜ୍ର ସେ RHS କନଗ୍ରୁଏନ୍ସି ଲାଗିଯିବ, ମାନେ ହେଉଛି ସମକୋଣ କର୍ଣ୍ଣ ବାହୁ, ସେ ଲେଟର ଅନ୍ ଷ୍ଟେଜ୍ରେ ଲାଗିଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୁହଁ। ଠିକ୍ ଅଛି ନା? କାହିଁକି ସେ କହିନାହିଁ SC is equal to QR ବୋଲି କହିନାହିଁ। ସମକୋଣ ମାନେ ହେଉଛି ସର୍ବସମ ହେଇସାରିଲା ପରେ ତାକୁ ପଛେ ଆମେ ପ୍ରମାଣ କରି ଦେଖାଇ ପାରିବା ଯେ SC is equal to QR। ତେଣୁ ଏଠି ରାଇଟ୍ ଆଙ୍ଗେଲ ଆଉ ହେଉଛି ହାଇପୋଟେନିୟସ୍ ଆଉ ହେଉଛି ସାଇଡ୍, ଯେଉଁ ବା ସମକୋଣ କର୍ଣ୍ଣ ବାହୁ ସକବା ଉପପାଦ୍ୟ ସେଟା ଲାଗିବ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ହେଇଯାଉଛି କ'ଣ, କେଉଁ ହିସାବରେ ହେଇଯାଉଛି ନା ବାକବା ହିସାବରେ ହେଇଯାଉଛି। ତେଣୁ ଅପସନ୍ IV ଠିକ୍ ଅଛି। ଠିକ୍ ଅଛି, ଚલો ନେକ୍ସଟ ଯିବା। ତାପରେ କ'ଣ କହିଛି ପିଲା? ଭି କ'ଣ କହିଲେ ଦେଖିବା। ଭିରେ ସେ କହୁଛି PQ is equal to AB. Let's take PQ is equal to AB, correct? ଆଚ୍ଛା, PR is equal to AC. PR କୋଉଟା ପିଲେ? PR is equal to AC. ତାହେଲେ କୋଉ କୋଣଟା ଇକ୍ୱାଲ୍ ହେବା ଦରକାର କହିଲ ନା ଏ କୋଣଟା P ସହିତ ଇକ୍ୱାଲ୍ ଦେଇଛି କି ନାହିଁ ଦେଖିଦିଅ। ଏ ଓ ପି ବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ଆଚ୍ଛା, ତାମାନେ ଏଇଟା ସର୍ବସମ ସେ କହିସାରିଛି ଅଲମୋଷ୍ଟ। ଏ ଆଉ ପି ବିନ୍ଦୁ ଠାରେ, ପି ବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ ଏଇଟା, ଏ ବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ ବି ଏଇଟା। ଏଇ ଯେଉଁ କୋଣଟି ନା ବହିସ୍ଥ କୋଣଟା ଏହା ସହିତ ଇକ୍ୱାଲ୍ ବୋଲି ସେ କହୁଛି, ଦେଖିଦିଅ। ଆଚ୍ଛା, ସପୋଜ ଧରିନିଅ ଏଇଟା ଯଦି 120 ହେଲା, ଏଇଟା ବି 120 ହେଇଥିବ ନା ପିଲେ? ଓକେ, ମାନିନିଅ ତୁମେ କିଛି ଗୋଟେ କିଛି ବି ନେଇପାର, ବହିସ୍ଥ କୋଣ କିଛି ଗୋଟେ ନେଇପାର, ତୁମେ 130 ନେଉନ, 150 ନେଉନ, ନେଲ। ତା ମାନେ ୟାର ଅନ୍ତସ୍ଥ କୋଣଟା ଏଇ ପୋର୍ସନଟା କୋଣଟା କେତେ ହେଇଥିବ ନା 60, ଏଠି ବି କେତେ ହେବ ନା 60 ଡିଗ୍ରୀ। ଠିକ୍ ଅଛି, କାହିଁକି କହିଲ? ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା କେତେ ଡିଗ୍ରୀ ଫର୍ମେସନ୍ କରୁଛି ନା 180 ଡିଗ୍ରୀ ଫର୍ମେସନ୍ କରୁଛି। ଏଠି ବି ଏଇଟା ଷ୍ଟ୍ରେଟ୍ ଲାଇନ୍ଟା, ତ ଇଏ କେତେ ଡିଗ୍ରୀ ଫର୍ମେସନ୍ କରୁଛି ନା ସାର୍ 180 ଡିଗ୍ରୀ ଫର୍ମେସନ୍ କରୁଛି। ତେଣୁ ତା ଅନ୍ତସ୍ଥ କୋଣର ପରିମାଣ କେତେ ଡିଗ୍ରୀ ବର୍ତ୍ତମାନ ପାଇଁ ହେଇଗଲା? 60 ଡିଗ୍ରୀ। ବର୍ତ୍ତମାନ ଦେଖ, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବୁଝିହେଲା? ଠିକ୍ ଅଛି ନା? ଟିକେ ଟ୍ରିକି କ୍ୱେଶ୍ଚନ୍ ଦେଇଛି ନାଇଁ? ଓକେ, ନେକ୍ସଟ ଯିବା। ବର୍ତ୍ତମାନ ଅପସନ୍ଟାକୁ ଠିକ୍ ଦେଇଦିଅ, ଏଇଟା ଠିକ୍ ଅଛି ମୋର। ନେକ୍ସଟ ଅପସନ୍କୁ ଯିବା ନାଇଁ? ଆଚ୍ଛା, ନେକ୍ସଟ ଅପସନ୍ ସେ କ'ଣ କହିଛି ଆମକୁ? ଦେଖିଦେବା ଅପସନ୍ରେ କ'ଣ କ'ଣ ଦେଇଛି ଆମକୁ, ତାକୁ ଟିକେ ମ୍ୟାଚ୍ କରେଇ ନେବା। ଓକେ, ଦେଖ ପିଲେ, ସେ କହିଲା AB is equal to PQ। A କୁଆଡ଼େ ଗଲା? ଏ ରେଜ୍ ହେଇଛି। ଆଚ୍ଛା, AB is equal to PQ, correct. କୋଣ A is equal to କୋଣ Q, କୋଣ ଏ କୁଆଡ଼େ ଗଲା? କୋଣ A is equal to କୋଣ Q, ଠିକ୍ ଅଛି। କୋଣ C is equal to କୋଣ R, କୋଣ C is equal to କୋଣ R ହେଇପାରିବ। ହେଇପାରିବ କେମିତି ହେଇପାରିବ କହିଲ? ଯଦି ଦେଖ ଏଇ ଅପସନ୍ଟା ବି ତୁମର ଆନ୍ସର୍ ହେଇପାରିବ, ମୁଁ ତୁମକୁ କହି ରଖୁଛି କେଉଁ ଆଧାରରେ ହେବ। ଦେଖ, AB is equal to PQ ସେ କହିସାରିଛି, PQ ଗଲା, ଏ କୋଣର ପରିମାଣ Q କୋଣର ପରିମାଣ ସହିତ ସମାନ। ଓକେ, ବର୍ତ୍ତମାନ C କୋଣର ପରିମାଣ R କୋଣର ପରିମାଣ ସହିତ ସମାନ। That means B କୋଣର ପରିମାଣ P କୋଣର ପରିମାଣ ସହିତ ସମାନ ହେବ। ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଦୁଇଟା ଆଙ୍ଗେଲ ଇକ୍ୱାଲ୍ କହିଥିଲେ, ତେଣୁ ଥାର୍ଡ଼ ଆଙ୍ଗେଲ ଅଟୋମେଟିକାଲି ଇକ୍ୱାଲ୍ ହେଇଯିବ। ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହିତ ସମାନ ହୁଏ, ତବେ ପ୍ରତ୍ୟେକ ତ୍ରିଭୁଜର ଯେଉଁ ବଳକା କୋଣଟା ବା ଅନ୍ୟ କୋଣଟି ସମାନ ମଧ୍ୟ ହେବ। କଥାଟା ବୁଝି ହେଉଥିବ? ଯଦି ବୁଝି ନ ହେଉଛି ମୁଁ କହୁଛି। ସପୋଜ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଅନ୍ୟ ଏକ ତ୍ରିଭୁଜ। ତ ଏଇଟା ଧର ଏଇଟା ଦେଇଛି 50 ଡିଗ୍ରୀ ପିଲା, ଏଇଟା ଦେଲା ହେଉଛି 40 ଡିଗ୍ରୀ, ରାଇଟ୍? ଏଠି ସିଏ କହୁଛି ଏଇଟା ହେଉଛି 50 ଡିଗ୍ରୀ, ଏଇଟା ହେଉଛି 40 ଡିଗ୍ରୀ। That means third ଆଙ୍ଗେଲଟା automatically equal ହେବ ନା ନାହିଁ? ନା ସାର୍ ଇକ୍ୱାଲ୍ ହେଇଯିବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏଠି ମୋତେ କ'ଣ ମିଳିଲା ନା ଏଠି ମୋତେ ମିଳିଯିବ angle B is equal to, ଯେଉଁ ଯେଉଁ କଣ୍ଡିସନ୍ ଦେଇଛି, angle B is equal to angle B is equal to angle P। ସେତେବେଳେ କ'ଣ ହେଇଯିବ? ପ୍ରଥମେ A is equal to Q କହିଥିଲା ସେ, କୋଣ ବାହୁ କୋଣ, କୋଣ ବାହୁ କୋଣ। ତ କବାକ ଉପପାଦ୍ୟ ଅନୁଯାୟୀ ଏଇଟା ବି ମୋର ଆନ୍ସର୍ ହେବ, କରେକ୍ଟ? ନେକ୍ସଟ ଯିବା। ସେ କହୁଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ମୁଁ ଖାଲି ଡାଇଗ୍ରାମ କାଟିକି କହିଦେଉଛି, ତୁମେମାନେ ନିଜେ ତାକୁ ଆଉ ଲେଖିଦେବ, ଠିକ୍ ଅଛି ନା? ସମଦ୍ୱିବାହୁ ତ୍ରିଭୁଜ ସେ କହିଛି। ଓକେ, ଦେଖ, ସପୋଜ ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର AB ବାହୁ କାହା ସହିତ ସମାନ ନା ହେଉଛି AC ବାହୁ ସହିତ ସମାନ।
ଠିକ୍ ଅଛି, ଓକେ। ଯଦି ଏଇଟା ସମଦ୍ୱିବାହୁ ତ୍ରିଭୁଜ ହୁଏ, ଏହାର ଶୀର୍ଷ କୋଣ କେଉଁଟା ହେଇଥିବ ପିଲେ? ନା ଏଇଟା ହେଉଛି ଶୀର୍ଷ କୋଣ। ଠିକ୍ ଅଛି ନା? କାହିଁକିନା ଏଇ ଯେଉଁ ବି କୋଣ ଆଉ ସି କୋଣ ଏମାନେ ସମାନ ହେବେ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ବିପରୀତ କୋଣମାନ ସମାନ। ଠିକ୍ ଅଛି, ଓକେ। ସେଇ ବେସିସ୍ରେ ଏମାନେ ଦୁଇ ଜଣ ସମାନ ହେଇଯିବେ। ଆଚ୍ଛା, ତାହେଲେ that means ଏଇଟା ଯଦି ଏକ୍ସ ଡିଗ୍ରୀ ହେଲା, ଇଏ ବି ଏକ୍ସ ଡିଗ୍ରୀ ହେଇଥିବ। ଏ କହିଯାଇଛି ପିଲା କେତେ ଶୀର୍ଷ କୋଣ ହେଉଛି ଏଇଟା। ତ୍ରିଭୁଜ ଦୁଇଟା ଜାଣିପାରିବ ତ ଶୀର୍ଷ କୋଣ କେଉଁଟା? ସପୋଜ ସେ କହିଥାନ୍ତା ଏଇ ବାହୁଟା ୟା ସହିତ ଇକ୍ୱାଲ୍, ଏଇଟା ହେଉଛି PQR, right? ତ ଏଠି ଏଇ କେସେସର ଶୀର୍ଷ କୋଣ ହେଉଛି ଏଇଟା। ଠିକ୍ ଅଛି ନା? ଓକେ, ଦେନ୍ ଦେଖିଦିଅ ତ ଫେର ଆମ ପାଖକୁ ଜଣା ଅଛି 100 plus x plus x is equal to 180। ତ ଏଟାକୁ ଲେଖିଦିଆହେବ 2x is equal to 180 minus 100 O x is equal to ଏଠୁ ଗଲେ କେତେ ମିଳିବ ପିଲେ? 80, 80 ବାଇ 2 କେତେ ହେଲା? କେତେ ନା 40 ଡିଗ୍ରୀ। ତ ପ୍ରତ୍ୟେକ କୋଣ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ? ନା x is equal to 40, ଏଠି x is equal to 40 degree। ବୁଝିହେଲା? ଓକେ, ବୁଝିହେବ? ଠିକ୍ ଅଛି ନା? ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା, ନେକ୍ସଟ ଯିବା ହେଲେ ତାର ପରବର୍ତ୍ତୀ କ୍ୱେଶ୍ଚନଟିକୁ ସଲ୍ଭ କରିଦେବା। ଓକେ, ତାପରେ ଅନ୍ୟ କଥା ଚିନ୍ତା କରିବା। ଆଗେ ଏଇଟାର ତା ପରବର୍ତ୍ତୀ କ୍ୱେଶ୍ଚନକୁ ଟିକେ ସଲ୍ଭ କରିଦେବା। ଦେଖ ପିଲେ, ସେ କ'ଣ କହୁଛି ଏଠି? କ'ଣ କହିଛି କହିଲ? କ୍ୱେଶ୍ଚନଟା ପଢ଼ିବ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସପୋଜ ଏଇ ଦୁଇଟା ବାହୁ ଇକ୍ୱାଲ୍ ଅଛି, ଠିକ୍ ଅଛି ନା? ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ପ୍ରତ୍ୟେକ ଭୂମି ସଂଲଗ୍ନ ମାନେ ଇଣ୍ଡିଭିଜୁଆଲି, ଇଏ ବି 45 ଡିଗ୍ରୀ ହେଲେ ଏଇଟା ବି 45 ଡିଗ୍ରୀ। ତ ଏଟ୍ that time ଏଇ କୋଣଟା କେତେ ହେଇଯିବ ନା ସପୋଜ ଏକ୍ସ। ତ ଆମକୁ ଜଣା ଅଛି x plus 45 plus 45 is equal to 180 degree, right or wrong? Right. ତ x plus 90 is equal to 180 or implies x is equal to 180 degree minus x, sorry, minus 90, right? ତ କେତେ ହେଇଗଲା ପିଲେ? 90 ଡିଗ୍ରୀ। ତ ଏଇଟା କି ପ୍ରକାର ତ୍ରିଭୁଜ ହେଇଥିବ? ଏଇଟା ହେଉଛି ସମକୋଣୀ ତ୍ରିଭୁଜ ହେଇଥିବ। ସମକୋଣୀ ସମଦ୍ୱିବାହୁ। ଏ ତ୍ରିଭୁଜଟା ଆକ୍ଚୁଆଲି ହେଉଛି ପରିମାଣ ତ ପଚାରିଛି, ତ ଶୀର୍ଷ କୋଣର ପରିମାଣ ହେଇଗଲା ହେଉଛି 90 ଡିଗ୍ରୀ। ବାକି ଏ ତ୍ରିଭୁଜ ଯଦି କି ପ୍ରକାର ପଚାରିଥାନ୍ତା ତ କ'ଣ ଲେଖା ହେଇଥାନ୍ତା କହିଲ? ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆଜି ନୁହଁ। ଓକେ, ଆଚ୍ଛା ପିଲେ, ଫିନିଶ କରିବା ପୂର୍ବରୁ ନା ତୁମମାନଙ୍କୁ କହି ରଖୁଛି, ଅକ୍ଟୋବର 8 ତାରିଖରୁ 11 ତାରିଖ ତୁମମାନଙ୍କର ଟେଷ୍ଟ ଅଛି, ମାନେ ଏକ୍ଜାମ୍ ଅଛି। ପ୍ଲିଜ୍ ତାକୁ ଆଟେଣ୍ଡ କରିନେବ। ଓକେ, ଆଉ ଯଦି ତୁମ ସାଙ୍ଗସାଥି ଯଦି କେହି ଯଦି ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ ଥିବେ, ତେବେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଲେ ହେଇଯିବ। ଠିକ୍ ଅଛି ନା? ତୁମେ 8 ତାରିଖରୁ 11 ତାରିଖ ପ୍ରତ୍ୟେକ ସବଜେକ୍ଟର 11 ଅଛି, ଏକ୍ଜାମ୍ ଅଛି, ତୁମକୁ ସିଡ୍ୟୁଲ୍ ପ୍ରୋଭାଇଡ଼ କରିଦିଆଯାଇଥିବ। ଠିକ୍ ଅଛି ନା? ତା ପୂର୍ବରୁ କେଉଁ ଦିନ କ'ଣ ଅଛି ତାକୁ ସିଡ୍ୟୁଲ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଥିବ। ତୁମର ଯେମିତି ସିଡ୍ୟୁଲ୍ ଚାଲିଛି ସେଇ ସିଡ୍ୟୁଲ୍ ହିସାବରେ ବୋଧେ ଏକ୍ଜାମ୍ ହେବ, ତ ଏବେ ତାକୁ ଟିକେ ଦେଖିନେବ। Okay, thank you, thank you for the day, have a good day.